କରୁଛନ୍ତି। ଇଏ ଭାବର ଡୋରି ଭାବଗ୍ରାହୀଙ୍କର ମହତ୍ଵକୁ, ଭାବଗ୍ରାହୀଙ୍କର ମାହାତ୍ମ୍ୟକୁ କେବଳ ଭକ୍ତ ବୁଝିଛି। ଆଜି ଦେଖୁଛନ୍ତି ଭକ୍ତମାନେ ଆଜି ପହଞ୍ଚିଛନ୍ତି, ଠିଆ ହୋଇଛନ୍ତି ଭକ୍ତମାନେ କେତେବେଳେ ଆସି ଠିଆ ହୋଇଛନ୍ତି ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅନନ୍ତ ବେହୁରା, ରାମଚଣ୍ଡୀ ସାହି।
କେତେ ବର୍ଷ ଆପଣ ଏ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସୁଛନ୍ତି?
ଏ 15 ବର୍ଷ ହେଇଗଲାଣି। 15 ବର୍ଷ ହେଲା କଣ୍ଟିନ୍ୟୁଅସଲି ଏମିତି ଦର୍ଶନ କରିବାକୁ ଆସୁ।
ଏଇ ଯେଉଁ ଦର୍ଶନର କ'ଣ ଆପଣ ଏମିତି ଲାଭ ପାଇଛନ୍ତି ଯେ କି 15 ବର୍ଷ କାଳ ଆସୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ?
ଏଠି ମଙ୍ଗଳ ଆଳତୀ ଦର୍ଶନ କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ଶୁଣା ହେଇଛି। ଦ୍ୱିତୀୟତଃ ଆପଣ ବି ଏଇ ଯେଉଁ ଟିଭିରେ ଯେତିକି ପ୍ରଚାର କରୁଛନ୍ତି, ଆହୁରି ବି ଆଗ୍ରହ ବଢ଼ୁଛି। ଦ୍ୱିତୀୟତଃ ମଙ୍ଗଳ ଆଳତୀ ଦର୍ଶନ, ତାପରେ ମଙ୍ଗଳ ଆଳତୀ ପୂର୍ବରୁ ବାଜା ହେବା, ସେ ଯେଉଁ ଆଧ୍ୟାତ୍ମିକ ପରିବେଶ, ତାପରେ ପ୍ରଭୁଙ୍କର ବଡ଼ ସିଂହାର ବେଶ, ଏକକାଳୀନ ତିନି ପ୍ରକାର ଚାରି ପ୍ରକାର ଜିନିଷ ବେଶ ଠାକୁରଙ୍କର ଦର୍ଶନ କଲା ପରେ ଆତ୍ମା ଶାନ୍ତି ମିଳେ। ତେଣୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ପ୍ରାୟ ସବୁଦିନେ ଆଗ୍ରହ ହୁଏ ତିନି ପ୍ରକାର ଦର୍ଶନ କରିବା ପାଇଁ।
ତିନି ପ୍ରକାର ଦର୍ଶନ ଆପଣ କରିକି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସୁଛନ୍ତି, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ କୃପା ପାଉଛନ୍ତି। ଯେଉଁ କହିଲେ ଯେ ତିନି ପ୍ରକାର ଆଳତୀ ଦର୍ଶନ କରୁଛନ୍ତି, ବଡ଼ସିଂହାର ବେଶ ସହିତ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, ବାଜା ବି ବାଜୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ତେଣୁ ମନ ଭିତରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେଉଛି। ଯେଉଁଦିନ ଆପଣ ନ ଆସି ପାରୁଛନ୍ତି, ସେଦିନ ମନ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, ଯେ କି ଯଦି ଅତି ଅର୍ଜେଣ୍ଟ କାମ କିଛି ପଡ଼ିଯାଉଛି, ଆସି ହେଉନି। ଯାହାଫଳରେ କି ଦିନ ସାରା ଯେତେବେଳେ ହେଲେ ଆସି ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି, ତେଣୁ ପ୍ରଥମ ଦର୍ଶନ ନ କଲା ପରେ ଆତ୍ମା ଶାନ୍ତି ସେତେ ଲାଗୁନି। ଦିନ ଯାକ ସେମିତି ମନ ସଦାବେଳେ ବ୍ୟାକୁଳିତ ହେଉଛି, କେମିତି ଦର୍ଶନ କରିଥାନ୍ତି, ଆଜି କେମିତି ଫେଲ୍ ହେଇଗଲି, ଏଇସବୁ ଭଳି ଲାଗେ। ଆଉ
ଏତେ ବଡି ଭୋରୁ ଗାଧୁଆ ପାଧୁଆ କରି ଆସୁଛନ୍ତି?
ପ୍ରାୟତଃ ଅଭ୍ୟାସ ହେଇଗଲାଣି। ଏବେ 3ଟାରୁ ନିଦ ଭାଙ୍ଗିକି ହେଲା ପରେ ଫ୍ରେଶ୍ ହେଇକି ବାହାରିଲା ବେଳକୁ 3ଟା 45, 4ଟା ହେଇଯାଉଛି ଏଠି ପହଞ୍ଚିଲା ବେଳକୁ।
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ ପାଉ?
ବହୁତ ଆନନ୍ଦ ମିଳୁଛି, ଆନନ୍ଦ ମିଳୁଛି, ଆତ୍ମା ସନ୍ତୋଷ ମିଳୁଛି, ବହୁତ ଆନନ୍ଦ ମିଳୁଛି ଆଜ୍ଞା।
ଆପଣଙ୍କ ନାଁ ଟିକେ କ'ଣ କହିବେ?
ଆଜ୍ଞା, ମୋ ନାମ ରବୀନ୍ଦ୍ରନାଥ ଶ୍ରୀଚନ୍ଦନ।
କୋଉଠୁ ଆସିଛନ୍ତି ଆପଣ?
ମୋର ଘର ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ।
କ'ଣ କହିବେ ବର୍ତ୍ତମାନ ଯେଉଁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ?
ଆଜ୍ଞା, ମୁଁ 20, 18 ବର୍ଷ, 20 ବର୍ଷ ହେଲା ମୁଁ ଏଇଠି ଅଛୁ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ। ଆମର ଘର ହେଉଛି ପାରିକୁଦ କୃଷ୍ଣପ୍ରସାଦ ଚିଲିକା ଭିତରେ। ଆମେ ପଳେଇ ଆସିଛୁ, ଆମର ପିଲା ପିଲା ହେଲା ସବୁ ତାଙ୍କୁ ଦାୟିତ୍ୱ ଦେଇଦେଇକି ଆମେ ଘରକୁ ପଳେଇ ଆସିଲୁ। ଏଇଠି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଅଭିପ୍ରାୟରେ ଆମେ ଆସିଛୁ। ମୁଁ ବେପାର କରିବାକୁ ଆସିନି କି କେଉଁ କଥା କିଛି କରିବା ପାଇଁ ଆସିନି। ଗୋଟେ ଆଶ୍ରମରେ ଆମେ ରହିଯାଇଛୁ, ସେ ଆଶ୍ରମଟା ଜଗା ରକ୍ଷା କରୁଛୁ ଆମେ, ଆମର ଆମେ ମାଲିକ ନୁହଁ। କିନ୍ତୁ ଦୈନିକ 2ଟା ରାତିରୁ ଉଠିକି ଆମେ ଦୁଇ ଜଣ ଯାକ ଗାଧୁଆ ପାଧୁଆ ନିତ୍ୟକର୍ମ ସରିକି ଆମେ ଆସୁଛୁ ଠାକୁରଙ୍କ ପାଖକୁ। ଜଗନ୍ନାଥ ଲୋକନାଥଙ୍କର ପଛପଟେ ଆମର ଆଶ୍ରମ ଯାଇ ପ୍ରାୟ 3 କିଲୋମିଟର ପାଖାପାଖି ଆମେ ଆସୁଛୁ, ଚାଲିକି ଆସୁଛୁ, ଚାଲିକି ଯାଉଛୁ। ଆମର ଗାଡ଼ି ଘୋଡ଼ା କିଛି ନାହିଁ। କିନ୍ତୁ ଯେଉଁ ଠାକୁରଙ୍କର ଯେଉଁ ଦେଖୁଛୁ କ'ଣ ନା ସଂକୀର୍ତ୍ତନ ହେଉଛି, 4ଟା 5ଟା ଗୀତ ବୋଲା ହେଉଛି, ତାପରେ ବଡ଼ସିଂହାର ବେଶ, ତାପରେ ମଙ୍ଗଳ ଆଳତୀ। ଏଇ ଯେଉଁ ଦେଖିବା ପାଇଁ ଟିକେ ଆମକୁ ଭଲ ଲାଗୁଛି ଏବଂ ଟିକେ ଭଗବାନଙ୍କ ପ୍ରତି ଟିକେ ଭକ୍ତି ମନୋଭାବ ଆସୁଛି, ଆଉ ତେଣୁ ଦେଖିବାକୁ ଆସୁଛୁ। ଆଉ
କ'ଣ କହିବେ, ବର୍ତ୍ତମାନ ଯେଉଁ ମଙ୍ଗଳ ଆଳତୀର ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି,
ବହୁତ ଆତ୍ମସନ୍ତୋଷ ଲାଭ।
କେତେ ବର୍ଷ ହେଲା କଲେ?
ପୁରା କହିଲି ପୁରା 15 ବର୍ଷ, 20 ବର୍ଷ ହେଲା ମୁଁ ଆସିଲାଣି, 20 ବର୍ଷ ହେଲା ଆମେ ଆସୁଛୁ। ଆଉ କେତେବେଳେ କେମିତି ଆସିପାରୁନଥିବୁ, ଧର କେତେ ଭଲ କେତେବେଳେ ଭଲ ଲାଗିଲାନି କି କୁଆଡ଼େ ପଳେଇଲୁ କି କୁଆଡ଼େ ଅନ୍ୟ କାମ ଥିବ ତ ଇଏ ଆଶ୍ରମରେ ତ ଅଛୁ, ଆଉ ସବୁବେଳେ କ'ଣ ଆସିପାରୁଛି କି? ଅଧିକାଂଶ ସମୟ ଆସୁଛୁ ଏଇ କାର୍ତ୍ତିକ ମାସ ସବୁବେଳେ।
କାର୍ତ୍ତିକ ମାସରେ ସବୁବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟତା ଲାଭ?
କ'ଣ ଆଜ୍ଞା, ବହୁତ କିଛି ଲାଭ ଅଛି। ସେ ଲାଭଟା ଜଣାପଡ଼ୁନି କିଛି, କାହାକୁ ଦେଖାଯାଏନି। ସେ ଲାଭ ଦେଇଦିଅନ୍ତି ଭକ୍ତର ଭଗବାନ ସିଏ। ତେଣୁ ସେ ସେଠି କୃଷ୍ଣ ଗୀତାରେ କହିଛନ୍ତି ଆଜ୍ଞା, 18 ଅଧ୍ୟାୟରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ।
ଅହଂ ତ୍ୱା ସର୍ବପାପେଭ୍ୟୋ ମୁଖ୍ୟ ସେ ମା ଶୁଚ। ମୋ ପାଖରେ ତୁ ଶରଣ ପଶିଯା, ତୁ ଶରଣାର୍ଥୀ ହେଇଯା, ମୋର ଭକ୍ତ ହେଇଯା, ମୁଁ ତୋର ସମସ୍ତ କାମ କରିଦେବି।
ଗୀତା ଅଧ୍ୟୟନ ଆପଣ କରୁଛନ୍ତି, ଭାଗବତ ଅଧ୍ୟୟନ କରୁଛନ୍ତି।
ସବୁବେଳେ ଅଷ୍ଟାଦଶ ଅଧ୍ୟାୟ ସବୁବେଳେ ପ୍ରତିଦିନ 1 ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ସାରୁଛି।
ଗୀତା ପଢ଼ିବା ଦ୍ୱାରା ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସୁଛି?
ନିଶ୍ଚିତ ଭାବରେ ଆସୁଛି। ମୁଁ ସେଟା କହିପାରୁନି, କିନ୍ତୁ ନିଜେ ଅନୁଭବ କରୁଛି। ଗୀତା ପାଠ ଦ୍ୱାରା କ'ଣ ହୁଏ, କ'ଣ ଟିକେ ଭଲ ଲାଗୁଛି ସବୁ। ଆମର ତ କିଛି ମୁଁ ଆଣିନି ଆଜ୍ଞା, ଘରୁ ଆସିଲା ବେଳକୁ କିଛି ଆଣିଥିଲି, କିନ୍ତୁ ସବୁ ଭଗବାନ ଦେଇଛନ୍ତି। ଏଇଟା ଅନୁଭବ ନୁହଁ
ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ କେତେ ଖୋଜନ୍ତି?
ଆଜ୍ଞା? ଅନ୍ତର ଭିତରେ କ'ଣ, ଭଗବାନ ସେଠି କହିଛନ୍ତି ମୋର ସମୟ ନାହିଁ, ତୁ ମୋତେ ଧ୍ୟାନ କରିବା ପାଇଁ ଖୋଜିବା ପାଇଁ ମୋର ସମୟ ନାହିଁ, ତୋର ସମୟ ଦରକାର ପଡ଼ୁନି, ଯେତେବେଳେ ଚାହିଁବୁ ସେତେବେଳେ ମୋତେ ଖୋଜିପାରିବୁ। କିନ୍ତୁ ମନର ଭକ୍ତିର ସହ ଭକ୍ତିପୂତ ଭାବରେ ଯଦି ମୋତେ ଖୋଜିବୁ, ମୁଁ ସେଇଠି ତୋତେ ଦେଖାଦେବି, ସେଇଠି ତୋତେ ସାହାଯ୍ୟ କରିବି। ନବମ ଅଧ୍ୟାୟରେ କହିଛନ୍ତି, ଅନନ୍ୟା ଚିନ୍ତନ୍ତ ମାଂ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାଂ ଯୋଗ ବହାମ୍ୟହಂ ଯୋଗକ୍ଷେମଂ ବହାମ୍ୟହಂ। ଅର୍ଜୁନ, ତୁ ମୋର ଶରଣାର୍ଥୀ ହେଇଯା, ମୋର ଭକ୍ତ ହେଇଯା, ତୋର ଯଦି ମୋର ଯଦି ତୁ ହେଇଯିବୁ ତାହେଲେ ତୋର ମୁଁ ହେଇଯିବି। କେମିତି ନା ତୋର ରଖିଥିବା ଜିନିଷର ଦାୟିତ୍ୱ ମୁଁ ନେବି ଏବଂ ଆଶା କରୁଛି ଯେଉଁ ମନରେ ଭାବିଛୁ କେଉଁ ଜିନିଷଟା ପାଇବୁ ବୋଲି, ସେଇଟା ବି ଯୋଗାଇଦେବି। ତେଣୁ ଭଗବାନଙ୍କୁ ଯଦି ଭକ୍ତିପୂତରେ ଡାକିବା, ନିଶ୍ଚିତ ଭାବରେ ସେ ଶୁଣିବେ। ବିପଦର ବନ୍ଧୁ ସିଏ, ଗରିବର ବନ୍ଧୁ।
ଭକ୍ତି ଦ୍ୱାରା ଡାକିଲେ ମହାପ୍ରଭୁ ଆପଣାର କରି ନିଅନ୍ତି। ଭକ୍ତି କେମିତି ଆସିବ?
ତାଙ୍କ ପାଖରେ ମନୋନିବେଶ କଲେ, କିଛି ସମୟ ଧ୍ୟାନ କଲେ ଭକ୍ତିଭାବ ଆସିଯିବ। ତାର ସେ ଆନନ୍ଦ ଆଶ୍ରୁ ଗଡ଼ିଯିବ, ତାର ସେ ଲୁହ ଗଡ଼ିଯିବ। ତାଙ୍କର ସ୍ୱରୂପ ଦେଖିବାକୁ ପଡ଼ିବ। ଆମେ ତାକୁ ଭଗବାନ ହେଲି ଗୋଟେ ଜିନିଷ ଆଜ୍ଞା ଭଗବାନ ଏ ଜିନିଷକୁ ଦେଖିପାରୁନେ, ତାଙ୍କ ସ୍ୱରୂପଟାକୁ ଦେଖିବା। ଗୀତାରେ ଯେଉଁ ପଢ଼ୁଛେ କି ଭାଗବତରେ ପଢ଼ୁଛେ, ଯେଉଁ ପ୍ରକାର ପୁରାଣ ଶାସ୍ତ୍ରରେ ଆଲୋଚନା କରାହେଉଛି, ସେଇ ସ୍ୱରୂପଟାକୁ ତାଙ୍କୁ ଦେଖିଲେ ଭାବ ଆସିଯିବ ବଳେ।
ଆପଣ ସେ ସ୍ୱରୂପକୁ ଯେତେବେଳେ ଅନୁଭବ କରନ୍ତି, କେଉଁ ସମୟରେ ଅନୁଭବ କରନ୍ତି?
ଆଜ୍ଞା, ଭଗବାନଙ୍କୁ ଡାକିବା ସମୟଟା ହେଉଛି, ପ୍ରାର୍ଥନା କରିବା ସମୟଟା ହେଉଛି 4ଟାଠୁ 5ଟା ଭିତରେ। ସେଇଟା ହେଉଛି ନିର୍ମଳ ସମୟ, ଭାବ ଆସିବ ସେଇ ଟାଇମରେ। ତେଣୁ ସେଇ ଟାଇମରେ ମୁଁ ଉଠିକି ଭଗବାନଙ୍କୁ ଯେତିକି 5 ମିନିଟ୍ ହଉ, 10 ମିନିଟ୍ ହଉ, ଘଣ୍ଟେ ହଉ, ଅଧଘଣ୍ଟା, ଯାହା ଯେମିତି ଡାକୁଛି। ମୂର୍ଖ ଲୋକ ତ ମୁଁ ଆଉ କ'ଣ, ମୁଁ ପଣ୍ଡିତ ନା ପାଠ ବେଶୀ ପଢ଼ିଛି ନା କ'ଣ କରିଛି, ଯେତିକି ମୋର ଭାବ ଆସୁଛି ମୁଁ ସେତିକି କରୁଛି।
ଆପଣଙ୍କ ନାଁ ଟିକେ କ'ଣ କହିବେ?
ଶୁକଦେବ ସାହୁ।
କେଉଁଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର କୁଶଳେଶ୍ୱରରୁ ଆସିଛି।
କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, କାଲି ବାହାରିଲୁ, କାଲି ରାତି ଆସିକି ପହଞ୍ଚିଲୁ। ଆଜି ଠାକୁରଙ୍କୁ ଦର୍ଶନ କରି ଆସନ୍ତାକାଲି ପୁଣି ଫେରିଯିବୁ ବାସସ୍ଥାନକୁ।
ଏ ପ୍ରକାର ଚିନ୍ତାଧାରା ବ୍ରାହ୍ମ ମୁହୂର୍ତ୍ତରେ ଆସିବାକୁ କେମିତି ଚିନ୍ତା କଲେ, କାହିଁକି ଚିନ୍ତା କଲେ?
ବ୍ରାହ୍ମ ମୁହୂର୍ତ୍ତରେ ନ ଆସିଲେ ଠାକୁରଙ୍କ ଦର୍ଶନ କରିପାରିବୁ ନାହିଁ। ଯେହେତୁ ସେଥିପାଇଁ ଆମେ ଗାଧୋଇ ପାଧୋଇ ନିତ୍ୟକର୍ମ ସାରିକି ଆସିକି ପହଞ୍ଚୁ, ଠାକୁରଙ୍କ ପାଖରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ଆଗରୁ ଆମେ ବହୁତ ଥର ଆସିଛୁ। ଏଇ କରୋନା ହେଲା ଯେଉଁ 2 ବର୍ଷ ମଝିରେ, ସେ 2 ବର୍ଷ ଆମେ ଆସିପାରିଲୁ ନାହିଁ, ସବୁ ତ କଟକଣା ଥିଲା। ଏ ବର୍ଷ କରୋନା ଯେତେବେଳେ ଉଠିଲା, ଆମେ ଆସି ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ।
କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଆଜ୍ଞା ଲାଗୁଛି।
ଆପଣ ଯେତେବେଳେ ଖୁସି ଲାଗୁଛି, ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ବର୍ତ୍ତମାନ ଯେଉଁ କହୁଛନ୍ତି ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଆସି ମଙ୍ଗଳା ଆଳତିକି ଦର୍ଶନ କରନ୍ତି, ଆଉ କ'ଣ ଦର୍ଶନ କରନ୍ତି, ବୁଲନ୍ତି କ'ଣ ମନ୍ଦିର?
ବାଟମଙ୍ଗଳା ଆମର ଏଇ ଯେଉଁ ମା ବିମଳା ଦର୍ଶନ କରୁ। ତାପରେ ଆମର ଯେତିକି ଅଛନ୍ତି ଦଶଧାମ ଯେଉଁ ଅଛନ୍ତି, ଆମେ ସେଠି ଦର୍ଶନ କରୁ। ତୁଳସୀ କ୍ଷେତ୍ର ଦର୍ଶନ କରୁ। ତାପରେ କୈବଲ୍ୟ ମଣ୍ଡପ, ସେଠି ଯାଇ କୈବଲ୍ୟ କନ୍ୟା ଟିକେ ପାଉ। ଆଉ ଦ୍ୱିତୀୟତଃ ଆମେ ଯାଉ ଯେଉଁ ଆମର ହେଉଛନ୍ତି ଠାକୁରଙ୍କର ଯେଉଁ ନବକଳେବର ହେଲା ସମୟରେ ଯେଉଁ କୋଇଲି ବୈକୁଣ୍ଠ, ସେଠି ବି ଯାଉ, ସେଠି ବି ତାଙ୍କୁ ଦର୍ଶନ କରିକି ଆସୁ। ଆଉ ଯେଉଁ ଆମର ଯେଉଁ ଦଶ ଅବତାର ଠାକୁର ଅଛନ୍ତି, ପ୍ରତ୍ୟେକ ଦେବାଦେବୀ ଅଛନ୍ତି, ସେଠି ଦର୍ଶନ କରୁ। ଦର୍ଶନ ସାରିଲା ପୁଣି ଯାଉ ଲୋକନାଥ ମନ୍ଦିର, ସେଠି ଦର୍ଶନ କରୁ। ଦର୍ଶନ କରି ତାପରେ ମହାପ୍ରଭୁଙ୍କ ପ୍ରସାଦ ପାଇକି ଆନନ୍ଦ ବିହାର ଘରକୁ ଫେରୁ।
ମହାପ୍ରଭୁଙ୍କର ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାର ଇଚ୍ଛା, ଆଶା କେମିତି ଜାଣିଲେ ଯେ ବ୍ରାହ୍ମ ମୁହୂର୍ତ୍ତରେ ଗଲେ ଭଲ ଦର୍ଶନ ମିଳିବ, ମଙ୍ଗଳ ଆଳତିରେ ଦର୍ଶନ ମିଳିବ?
ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ କଲେ କ'ଣ ଠାକୁରଙ୍କର ଯେଉଁ ମଇଲମ ତିଆରି ହୁଏ, ଯେଉଁ ଠାକୁରଙ୍କର ପ୍ରଥମ ଆଳତୀ, ସେଇଟା ପ୍ରଥମ ଆଳତୀଟା ପାଇବା ବହୁତ ମାନେ ଅତି ଭାଗ୍ୟରେ ଥିଲେ ମିଳେ। ତେଣୁକରି ଆମେ ଚାହୁଁଛୁ ପ୍ରଥମ ଆଳତୀ ଟିକେ ଦର୍ଶନ ପ୍ରଥମ ଆଳତୀରେ ପାଇବୁ। ସେଥିପାଇଁ ରାତି 4ରୁ ଉଠିକି, 3ଟାରୁ ଉଠିକି ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକି ଆସିକି ଏଠି କ୍ୟୁରେ ରହିଛୁ। କ୍ୟୁରେ ରହିକି ଠାକୁର ଦର୍ଶନ କରିବା ପାଇଁ ଇଚ୍ଛା କରୁଛୁ। ପ୍ରଭୁଙ୍କ ଇଚ୍ଛା, ତେଣୁ ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତାହେଲେ ଆମକୁ ଦେଖାଦେବେ, ପ୍ରଭୁ ଇଚ୍ଛା ନଥିବ ତାହେଲେ ଆମକୁ ଦେଖା ନଦେବେ।
ପ୍ରଭୁଙ୍କର ସବୁବେଳେ ଇଚ୍ଛା ଭକ୍ତମାନେ ଆସନ୍ତୁ, ଭକ୍ତମାନେ ମୋତେ ଦର୍ଶନ କରନ୍ତୁ, ଭକ୍ତମାନେ ଆନନ୍ଦିତ ହୁଅନ୍ତୁ। ପ୍ରଭୁ ତ ନିଶ୍ଚିତ ଚାହିଁବେ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଭକ୍ତି କେତେ ରହିଛି?
ଆଉ ଧୈର୍ଯ୍ୟ ଆଜ୍ଞା, ଅଶେଷ ଧୈର୍ଯ୍ୟ, ଭକ୍ତି ମଧ୍ୟ ଅମା ଭକ୍ତି, ଭକ୍ତିର ଆଜ୍ଞା ସୀମା ନାହିଁ। ଭକ୍ତି ନଥିଲେ ଆଜ୍ଞା ଆପଣ ଏଠି ଆସି ପହଞ୍ଚି ପାରିବେନି ଠାକୁରଙ୍କ ପାଖରେ। ତ ତାଙ୍କର ଡୋରି ନ ଲାଗିଥିବ ଆପଣ ଠାକୁରଙ୍କୁ ଦେଖିପାରିବେ ନାହିଁ। ଯେଉଁଠି ଆପଣ ଯେତେ ଲକ୍ଷ ଲକ୍ଷ ଟଙ୍କା ଥାଉ ମଧ୍ୟ ଠାକୁରଙ୍କ ପାଖକୁ ଆସିପାରିବେ ନାହିଁ ଯଦି ଠାକୁରଙ୍କ ଡୋରି ନ ଲାଗିଥିବ।
ଠାକୁରଙ୍କର ଡୋରି କଥା ଯେଉଁ କହୁଛନ୍ତି, ପ୍ରତ୍ୟେକ ଭକ୍ତମାନେ ଡୋରି କଥା କୁହନ୍ତି, ପ୍ରକୃତରେ ଡୋରି ଅଛି?
ଆଜ୍ଞା ଅଛି। ପ୍ରକୃତରେ ପ୍ରତି ବର୍ଷ ଆମେ ତିନିଥର ଆଜ୍ଞା, ବର୍ଷ ତିନିଥର ଆସୁଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଥରେ ଆସିବୁ ରଥଯାତ୍ରାକୁ, ପୁଣି ଥରେ ଆସିବୁ ଗୁଣ୍ଡିଚାକୁ, ପୁଣି ଥରେ ଏଇ କାର୍ତ୍ତିକ ମାସରେ ଆସି ସ୍ନାନ କରିକି ଏଠି ଆମର ସମୁଦ୍ରରେ ଲହଡ଼ି ଭାଙ୍ଗି ନରେନ୍ଦ୍ର ସରୋବରରେ ବୁଡ଼ ପକେଇକି ତାପରେ ଠାକୁର ଦର୍ଶନ କରି ଫେରୁ ଘରକୁ।
ତିନିଥର ଯେଉଁ କହିଲେ ଆସନ୍ତି, ବର୍ଷକୁ ତିନିଥର ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସମୁଦ୍ରରେ ସ୍ନାନ କରନ୍ତି, ନରେନ୍ଦ୍ରରେ ସ୍ନାନ କରନ୍ତି। ଏ ଯେଉଁ ଜଗନ୍ନାଥଙ୍କର ଦର୍ଶନ ପ୍ରତି ଆକର୍ଷଣ କାହିଁକି ଏତେ ବଢ଼େ?
ସେ ତାଙ୍କରି କୃପା, ତାଙ୍କରି କରୁଣା ନହେଲେ ଆପଣ କେବେ ତାଙ୍କୁ ଦେଖିପାରିବେନି, ତାଙ୍କ ସହିତ ଆପଣ ଅନେଇ ପାରିବେ କି ତାଙ୍କ କ୍ଷେତ୍ରରେ ଆପଣ ଆସିପାରିବେ ନାହିଁ ତାଙ୍କର କରୁଣା ନହେଲା ପର୍ଯ୍ୟନ୍ତ।
ତାଙ୍କର କରୁଣା ନିହାତି ଆବଶ୍ୟକ, ନହେଲେ
ତାଙ୍କର କରୁଣା ଆଜ୍ଞା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଉ, ତାଙ୍କର ଯଦି କରୁଣା ନାହିଁ କି ତାଙ୍କର ଯଦି ନାହିଁ ଏଠି ଆସିବାର, ତେଣୁକରି ଆପଣ ଏଠି ଆସିକି ପହଞ୍ଚି ପାରିବେ ନାହିଁ। ଯେଦୂର ଆଶା ଆମର ଦୀର୍ଘ 60 ବର୍ଷ ହେଇଗଲା, ଯେଦୂର ଆଶା ଆମର ସେତିକିଟା ନଥିଲେ, ଠାକୁରଙ୍କ କରୁଣା ଥିଲେ, ତାଙ୍କ ଡୋରି ନ ଲାଗିଲେ ଏଠି ଆପଣ କେବେ ଆସିପାରିବେ ନାହିଁ। ଆପଣ ବହୁତ ବଡ଼ ଲୋକ ହେଇଥାନ୍ତୁ, ଜଣେ ମୂଲିଆ ହେଇଥାଉ କି ତା ଯେ ଠାକୁରଙ୍କ ତାର ଯେ ଭକ୍ତି ଅଛି, ସହାନୁଭୂତି ଅଛି, ଠାକୁରଙ୍କ ପାଖରେ ସେ ନିଶ୍ଚୟ ଆସି ପହଞ୍ଚି ପାରିବ।
ମହାପ୍ରଭୁଙ୍କର କରୁଣା ଥିଲେ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ନେବେ। ଯେଉଁ ଦେଖୁଛନ୍ତି ଆଉ ଜଣେ ଭକ୍ତ କୋଉଠୁ ଆସିଥିଲେ, ଆପଣଙ୍କ ନାଁ ଟିକେ କହିବେ?
କେନ୍ଦ୍ରାପଡ଼ାରୁ ଆସିଛୁ।
ନାଁ କ'ଣ ଆପଣଙ୍କର?
ନାଁ ହେଉଛି ନେପୋଲିୟନ ସାମନ୍ତରାୟ, କେନ୍ଦ୍ରାପଡ଼ା କଲପଟଣା ଗ୍ରାମ।
କ'ଣ କହିବେ ବର୍ତ୍ତମାନ ଆଜି ଦର୍ଶନ କରିବାକୁ ଯେଉଁ ଆସିଛନ୍ତି ମହାପ୍ରଭୁଙ୍କୁ?
ପ୍ରଭୁଙ୍କର ଇଚ୍ଛା ଏମିତି ଆମେ ତ ବସିଥିଲୁ ସମସ୍ତେ ଆଲୋଚନା କରୁ କରୁ ଠାକୁରଙ୍କର ଆଳତୀ ଦେଖିବାକୁ ଯିବା, ମଙ୍ଗଳା ଆଳତୀ ଦେଖିବା କହି ଆମେ ତ ହଠାତ୍ ବାହାରିକି ଆଇଲୁ। ତାଙ୍କ ଇଚ୍ଛା, ତାଙ୍କ ଯେଉଁ ଅପାର କରୁଣା ପାଇଁ ଆମେ ଏଠି ଆସି ଆଜି ପହଞ୍ଚି ପାରିଛୁ। ତଥାପି ଆଳତୀ ଏପର୍ଯ୍ୟନ୍ତ ହେଇନି, କିଛି ଆମେ ଠିଆ ହେଇଛୁ ଦେଖିବା ପାଇଁ।
ମଙ୍ଗଳ ଆଳତୀର ଦର୍ଶନ କଲେ ସୁଫଳ ମିଳିଥାଏ, ପୁଣ୍ୟ ମିଳିଥାଏ, କେମିତି ଜାଣିଲେ?
ନାଇଁ, ତା ବିଷୟରେ ଆମର ଏତେ କିଛି ଜ୍ଞାନ ଯଦିଓ ନାହିଁ, କିନ୍ତୁ ଆମେ ଯାହା ଜାଣିଲୁ ଯେ ମଙ୍ଗଳ ଆଳତୀ ପ୍ରଥମ ଆଳତୀ ଦେଖିବୁ ଜଗନ୍ନାଥଙ୍କର। ଆମ 40 ବର୍ଷ ବୟସ ଭିତରେ ସେ ଆଳତୀ ଆମେ କେବେ ଦେଖିନୁ। ମନରେ ଉତ୍ସାହିତ ହେଲା ଯେ ଆମେ ପ୍ରଥମ ଆଳତୀଟି ଦେଖିବୁ। ସେଥିପାଇଁ ଆମେ 150 କିଲୋମିଟର ଦୂରରୁ 10-12 ଜଣ ଆମ ଭାଇ ବିରାଦର ମାନେ ଆମେ ଆସି ଏଠି ପହଞ୍ଚିଛୁ। ମଙ୍ଗଳ ଆଳତୀ କେମିତି ହୁଏ, କ'ଣ ହୁଏ, ଜଗନ୍ନାଥଙ୍କର କ'ଣ କେମିତି ସେଟା ହୁଏ, ଆମେ ସେଟା ଦେଖିବା ପାଇଁ ପ୍ରଥମ ଥର କି ଆସିଛୁ।
ପ୍ରଥମ ଥର ଆସିଲା ବେଳକୁ ଆପଣ ବ୍ୟାରିକେଡ଼ ମଧ୍ୟରେ ଠିଆ ହେଇଛନ୍ତି, ବର୍ତ୍ତମାନ ଦ୍ୱାର ଫିଟିନି, ଦ୍ୱାର ବନ୍ଦ ରହିଛି, କ'ଣ ଅନୁଭବ ଲାଗୁଛି?
ଆମେ ତ ଗୋଟିଏ ଲକ୍ଷ୍ୟ ଅଛି ଯେ ଆଳତୀ ସରିଲେ ଦ୍ୱାର ଫିଟିବ କି ଆଳତୀ ପୂର୍ବରୁ ଆମେ ଆଳତୀ ଦେଖିପାରିବୁ, ଦ୍ୱାର ଫିଟିଲା ପରେ ଆମେ ଦେଖିକି ଆଳତୀ ଯିବୁ, ତା ଉପରେ ଆମେ କିଛି ଲକ୍ଷ୍ୟ ରଖିନୁ। ଆମର ସେ ଲକ୍ଷ୍ୟ ଅଛି, ଆମେ ତ ଲକ୍ଷ୍ୟ କରି ଆସିଛେ ମଙ୍ଗଳ ଆଳତୀ ଦେଖିବୁ। ତେଣୁ ସିଏ ତାଙ୍କର ଯାହା କରୁଣା, ସିଏ ଯଦି ଆମକୁ ଦେଖେଇବେ ଦେଖିବୁ, ସିଏ ଯଦି ନ ଦେଖେଇ ପାରିବେ ଆମେ ଦେଖିପାରିବୁ। ତାପରେ ଆଉ ଆମର କିଛି କହିବା ପାଇଁ ଆମର ସେ ଯାହା ଚିନ୍ତାରେ ବି ରଖିନୁ।
ଆପଣ ଆଗରୁ କ୍ଷେତ୍ରକୁ ଆସିଛନ୍ତି କେବେ?
ହଁ, ପ୍ରତିବର୍ଷ ତ 2-4 ଥର ନିଶ୍ଚିତ ପଡ଼େ,
କିନ୍ତୁ ଏ ବ୍ରାହ୍ମ ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ପ୍ରଥମ ଆଳତୀ ଦେଖିବାର କେବେ ଦେଖିନ?
କେବେ ଦେଖିନୁ। ଆସିଛୁ, ରହିଛୁ, ମାଘ ସପ୍ତମୀ ଆସୁ, ବୁଲୁ, ଏଠି ରହୁ, ଦର୍ଶନ କରୁ, ଯାଉ, କିନ୍ତୁ ଆଳତୀ କେବେ ଦେଖିନୁ। ସନ୍ଧ୍ୟା ଆଳତୀ ଦେଖିଛୁ, କିନ୍ତୁ ସକାଳର ପ୍ରଥମ ଆଳତୀ କେବେ ଦେଖିନୁ। ଏ ମଙ୍ଗଳ ଆଳତୀ ଯୋଉଟା କହୁଛନ୍ତି ସେଟାକୁ ଆମେ କେବେ ଦେଖିନୁ।
ବର୍ତ୍ତମାନ ଦ୍ୱାର ବନ୍ଦ ରହିଛି, ଦ୍ୱାର ଫିଟିବ, ଭିତରଚ୍ଛ ମହାପାତ୍ର ଆସିବେ, ତାପରେ ଆପଣଙ୍କୁ ଛଡ଼ାଯିବ, ତାପରେ ମଙ୍ଗଳ ଆଳତୀ ଆପଣ ଦେଖିବେ। ତେଣୁକରି ନିଶ୍ଚିତ ଭାବେ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣ ଦେଖୁଛନ୍ତି, ଯେହେତୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ପରୀକ୍ଷା ନେଉଛନ୍ତି, ଧୈର୍ଯ୍ୟର ପରୀକ୍ଷା।
ନାଇଁ, ସେଥିପାଇଁ ତ ଆମେ ତ ନୁହେଁ, ଏଠି ତ ହଜାର ହଜାର ଭକ୍ତମାନେ ବ୍ୟଗ୍ରତା ଭିତରେ ଅପେକ୍ଷା କରିଛନ୍ତି କେମିତି ଦ୍ୱାର ଖୋଲା ହବ, ଆମେ ସେ ଆଗକୁ ଯିବୁ, ସେ ଆଗକୁ ଯାଇ, ସେ ଆଗକୁ ଯାଇ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ ଦେଖିବା ପାଇଁ ଆମେ ସେ ଜାଗାରେ ପହଞ୍ଚିବୁ।
ସମସ୍ତଙ୍କ ମନରେ ବ୍ୟାକୁଳତା ଅଛି। ତେଣୁ କେତେବେଳେ ମହାପାତ୍ର ଆସିବେ, କ'ଣ ହବ ନ ହବ, ତାପରେ ତ ଆମର ଜ୍ଞାନ ଗାରିମା କିଛି ନାହିଁ। ଯାହା ତାଙ୍କ ଜଗନ୍ନାଥଙ୍କର ନିୟମାବଳୀ, ତାଙ୍କର ଯାହା କରୁଣା ଥିବ, ସେ କେତେବେଳେ ଆମକୁ ଦେଖେଇବେ, କେତେବେଳେ ମହାପାତ୍ରଙ୍କୁ ଆଣିବେ, କ'ଣ କରିବେ, ତା ବିଷୟରେ ତ ଆମେ ଜାଣିନୁ। ଆମେ ନୂଆ ଏ ଆଳତି ବିଷୟରେ ଆମେ ଏଥର ଦେଖିଲେ ଜାଣିବୁ ଯେ କେଉଁ ସମୟରେ କେମିତି କ'ଣ ହେଉଛି।
ସମସ୍ତେ ତାଙ୍କ ନିୟମରେ ବନ୍ଧା। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାନସ କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛୁ।
କ'ଣ କହିବେ, ଖୁସି ଅଛନ୍ତି ଭାରି କ୍ଷେତ୍ର?
ବହୁତ ଖୁସି, ବହୁତ ଖୁସି। ମାଉସୀ ମା ଘର ଏଇଠି ଆମର, ପ୍ରତିବର୍ଷ ଆସୁ, ଏବେ ବି ଆସୁ। ମଙ୍ଗଳ ଆରତୀ ପ୍ରଥମ ଦର୍ଶନ କରୁଛୁ ଆମେ, ଜୀବନରେ କେବେ ଦର୍ଶନ କରିନୁ ମଙ୍ଗଳ ଆରତୀ। ଇଚ୍ଛା ଅଛି ତ ଦର୍ଶନ କରିବା ପାଇଁ, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ମନର ଇଚ୍ଛା ଥିଲେ ଇଚ୍ଛା ଆମେ ନିଶ୍ଚୟ ପୂରଣ କରନ୍ତି।
ସବୁ କଥା ପୂରଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ଏଇଟା ବି ପୂରଣ କରିବେ ଭାବୁଛି। ଦେହ ସତ ଫୁଟି ଯାଉଛି, ବହୁତ ଇଚ୍ଛା ଅଛି ପ୍ରଭୁଙ୍କର। ଏମିତି କେତେ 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 ଘଟଣା ସବୁ ହେଇଛି ଜୀବନରେ, ଯେଉଁ ପ୍ରଭୁ ବଞ୍ଚେଇକି ଆଣିଛନ୍ତି, ଉଦ୍ଧାର କରିଛନ୍ତି ଆମକୁ। ହେଲା, ଏବେ ଆଶା ବି ଅଛି, ଏଇଟା ଦେଖିବା କେମିତିଆ କ'ଣ ଭଗବାନ କ'ଣ କରୁଛନ୍ତି। ଲକ୍ଷ୍ୟ ତ ଗୋଟିଏ,
ଲକ୍ଷ୍ୟ ଗୋଟିଏ, ନିଶ୍ଚିତ ଲକ୍ଷ୍ୟ ପୂରଣ କରିବେ ମହାପ୍ରଭୁ ଜଗନ୍ନାଥ। ଯେଉଁ କହିଲେ ଅନେକ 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 ଯେଉଁ କହିଲେ ଯେ ବିପଦରୁ ଉଦ୍ଧାର କରିଛନ୍ତି, କ'ଣ ବିପଦ ହେଇଥିଲା? ଗୋଟେ ବିପଦ କହିଲେ।
କ'ଣ କହିବି, ଗଲା ବର୍ଷ ମୋ ବୋଉଙ୍କ ଦେହ ପୁରା ବହୁତ ସିରିୟସ୍ ଥିଲା ଏ କରୋନା ସମୟରେ, ମେ ମାସର କଥା। ସେ ଯାଇଥିଲେ କୁମ୍ଭମେଳା ଦେଖିବାକୁ ଯାଇଥିଲେ, କୁମ୍ଭମେଳାରେ ଆସିଲେ ବହୁତ ଦେହ ପୁରା ଖରାପ ଥିଲା। ସେ ସପ୍ତାହ କାଳ ସେଇଠି ବହୁତ ଦେହ ଖରାପ ହେଇକି ପଡ଼ିଲେ, କିନ୍ତୁ ଯାହା ଭଗବାନଙ୍କ କୃପାରୁ ବହୁତ ଭଲରେ ଭଲରେ ଘରେ ପହଞ୍ଚିଲେ। ତାପରେ ତାଙ୍କ ଦେହଟା ବହୁତ ଖରାପ ଷ୍ଟାର୍ଟ ହେଲା। ଭଗବାନ ଏତେ ଘଟସୂତ୍ର ସେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯାଇଥାଏ ବ୍ରହ୍ମପୁର, ମୁଁ ଆକ୍ଚୁଆଲି ଭୁବନେଶ୍ୱର ରହିବା ପିଲା, ଯାଇଥାଏ ବ୍ରହ୍ମପୁର ଯାଇଥାଏ। କାହାକୁ ଡକ୍ଟର ଫକ୍ଟରକୁ ଚିହ୍ନା କେହି ନାହାନ୍ତି, କିଛି ନାହାନ୍ତି, କିନ୍ତୁ କ'ଣ କରିବି କ'ଣ ନାହିଁ କିଛି ମାନେ ମୁଣ୍ଡରେ ନଥାଏ। କିନ୍ତୁ ଭଗବାନ କେତେ ଘଟସୂତ୍ର ଏତେ ସବୁ ସୁନ୍ଦର ଭାବରେ ଡକ୍ଟର ବି ଆରେଞ୍ଜ ହେଇଗଲେ, ଅକ୍ସିଜେନ୍ ସିଲିଣ୍ଡର ବି ଆରେଞ୍ଜ ହେଇଗଲା, ଘରେ ଟ୍ରିଟମେଣ୍ଟ କରାହେଲା, ବହୁତ ସୁବିଧାରେ ହେଇଗଲା। ମାନେ ମୋ ବୋଉ ପୁରା ସିରିୟସ୍ କଣ୍ଡିସନ୍ ଥିଲା, ଯଦି ମେଡ଼ିକାଲ ଆଡ଼ମିସନ୍ କରାହେଇଥାନ୍ତା ମୋ ବୋଉର ଅବସ୍ଥା କ'ଣ ହେଇଥାନ୍ତା ଆମେ ସେଇଟା ମାନେ ଆଶା ବାହାରେ। କିନ୍ତୁ ବହୁତ ବହୁତ ଶୀଘ୍ର ବୋଉ ରିକଭରି ହେଇଗଲେ, ବହୁତ ବଢ଼ିଆ ହେଇଗଲା। ସେଇଟା ଗୋଟେ ବଡ଼ ବିପଦରୁ ବଞ୍ଚେଇଛନ୍ତି। କେମିତି କେତେ ବିପଦରେ ଅଛି ହେଲା, ମାନେ ପର୍ସନାଲ ଲାଇଫରେ, ଜବ୍ ଲାଇଫରେ ବହୁତ ମାନେ ବିପଦ ଅଛି, ବହୁତ ମାନେ ଘଟଣା ଅଛି, ଭଗବାନ ବଞ୍ଚେଇଛନ୍ତି ଆମକୁ।
ମାଙ୍କର ଯେଉଁ ଘଟଣା ଘଟିଲା, ମାଙ୍କର ଯେଉଁ ସୁସ୍ଥ ହେଇଗଲେ ମା, ପଛପଟରେ ଯା ପ୍ରଚ୍ଛଦ ପଟରେ କାହାର? ଜଗନ୍ନାଥଙ୍କର ହାତ।
ପ୍ରଭୁ ହିଁ ସବୁ କରୁଛନ୍ତି, ଆମେ କିଛି ନା। ସେ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ପିଲାମାନେ, ସେମାନେ ହିଁ ସିଏ ହିଁ ଆମକୁ ବଞ୍ଚେଇବେନି ତ କିଏ ବଞ୍ଚେଇବେ ଆଉ? ସେଇଟା ହିଁ ଗୋଟେ ଜିନିଷ ତାଙ୍କୁ ଲକ୍ଷ୍ୟ କରିକି ଆମେ କାମ, ଆମେ ଭାଇମାନେ ଆଉ ଘରେ ସମସ୍ତେ ସେଇ ଗୋଟେ ଲକ୍ଷ୍ୟରେ ଆମେ ଚାଲିଥାଉ, ଠାକୁରଙ୍କୁ ଡାକୁଥାଉ। ବୋଉ ବି ବହୁତ ମାନେ ଦେଖନ୍ତୁ, ବୋଉ ଯାଇଥିଲା କୁମ୍ଭମେଳା ଦେଖିବା ପାଇଁ, ହରିଦ୍ୱାର ଯାଇଥିଲେ, ଏଇ ହରି ହିଁ ବଞ୍ଚେଇକି ତାକୁ ଆଣିଲେ ସେଇଠୁ। ସପ୍ତାହେ କାଳ କିଏ ରହିଲାଣି, ମାନେ ଏଇ କରୋନା ସମୟରେ ସପ୍ତାହେ କାଳ ମାନେ ନିମୋନିଆରେ କିଏ ରହିଲାଣି ସେଇଠି? ସପ୍ତାହେ କାଳ ସେଇଠୁ ବଞ୍ଚେଇକି ଆଣିଲେ। ଟ୍ରେନ୍ ଫ୍ରେନ୍ ଅସୁବିଧା ହେଲାନି କିଛି, ସପ୍ତାହେ କାଳ ସେ ସେଇଠି ରହିକି ଆସିଲା। ସେଇ ହରି ହିଁ ତ ବଞ୍ଚେଇକି ଆଣିଲେ ନା ବ୍ରହ୍ମପୁର, ହରିଦ୍ୱାର କାହିଁ ଆଉ ବ୍ରହ୍ମପୁର କାହିଁ, ବଞ୍ଚେଇକି ଆଣିଲେ। ସେଇଟା ହିଁ ଗୋଟେ କଥା। କ'ଣ କହିବେ ଆଉ, ଜଗନ୍ନାଥଙ୍କ କୃପା, ଅନୁଭୂତି ବହୁତ କିଛି ଅନୁଭୂତି ଅଛି।
ଜଗନ୍ନାଥଙ୍କୁ ମନ ଭିତରେ କେତେ ବିଶ୍ୱାସ କରନ୍ତି?
ସେଇଟା ବିଶ୍ୱାସ ଠାକୁର ସିଏ, ତାଙ୍କୁ ବିଶ୍ୱାସ କଲେ ହିଁ ଅନୁଭବ କରିହେବ। ସିଏ ତ ତାଙ୍କର ରୂପ ତ ଆମେ ଦେଖୁଛେ ହେଲା, କିନ୍ତୁ ବିଶ୍ୱାସ କଲେ ହିଁ ତାକୁ ଅନୁଭବ କରିହେବ, ନହେଲେ ଅନୁଭବ କରିହେବନି ତାଙ୍କୁ କିଛି ନା। ମୁଁ ଗୋଟେ ଭଜନ ଗାଇବା ଚାହୁଁଛି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଛୋଟିଆ ଭଜନଟେ ଗାଇବେ।
କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପରିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଉଠ ହେ ପହଡ଼ ଭାଙ୍ଗି। ଜୟ ଜଗନ୍ନାଥ।
ନିଶ୍ଚିତ ମହାପ୍ରଭୁଙ୍କର ପହଡ଼ ଭାଙ୍ଗିବେ। ଆଉ ଆପଣଙ୍କ ନାଁ କ'ଣ?
ସୁନିତା ସାହୁ। ସୁନିତା ସାହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଲୋଚାପଡ଼ାରୁ।
କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆପଣ?
ଖୁସି ଲାଗୁଛି ମଙ୍ଗଳ ଆଳତୀ ଦେଖିବା ପାଇଁ। ଗତକାଲିକା କହିଲେ ମା ଘର ଆମ ରାୟଗଡ଼ା, ସେ ଏନି ଟାଇମ୍ ଜଗନ୍ନାଥ ଟିଭି ଲଗେଇ ବସିଥାଉଛନ୍ତି, ସେ ଦେଖୁଛନ୍ତି, ଅନୁଭୂତି ସବୁ ଦେଖୁଛନ୍ତି। ଯିବ ତୁମମାନେ ସକାଳୁ ଯିବ, ଶୋଇକି ରହିବନି, ଯିବ କାଳିଆ ଦର୍ଶନ କରିବ, ବ୍ରାହ୍ମ ମୁହୂର୍ତ୍ତରେ କାଳିଆ ସାଆନ୍ତକୁ ଦର୍ଶନ କରିବ। ଭଗବାନଙ୍କର କାଳିଆ ସାଆନ୍ତଙ୍କ ଦୟାରୁ ଭଲ ମା ବାପାଟି ପାଇଛି, ଭଲ ଶାଶୁ ଶ୍ୱଶୁରଟି ପାଇଛି, ଭଲ ସ୍ୱାମୀ ପାଇଛି। ଗୋଟେ ଖୁସି ଇଚ୍ଛା ଥିଲା କି ପୁରୀରେ ଶାଶୁଘର ହବ, ମାତ୍ର ମାଉ ଶାଶୁଘର ଦେଇଦେଲେ। ସେଇଟା କାଳିଆ ସାଆନ୍ତ ଦୟାରୁ ପ୍ରତି ମୁହୂର୍ତ୍ତରେ ଛାଇ ଭଳିଆ କାଳିଆ ସାଆନ୍ତ ଅଛନ୍ତି ମୋ ସହିତ।
ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ ଅନୁଭବ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ତ ବଡ଼ ସୌଭାଗ୍ୟ, ଆପଣ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କେବେଠାରୁ ମହାପ୍ରଭୁଙ୍କର ଆତ୍ମୀୟତା ହେଲେ ଆପଣ?
ମୁଁ 2007 ମସିହାରେ ମୁଁ ଜାଣିଲି, 7 ମସିହାରେ ଫାର୍ଷ୍ଟ ଟାଇମ୍ ଘର ପରିବାର ନେଇକି ସମସ୍ତେ ଆସିଲୁ। ତା ଆଗରୁ ଇଚ୍ଛା ଥିଲା କି କାଳିଆ ସାଆନ୍ତ, ଛୋଟ ଥାଏ ସେତେବେଳୁ, ସେ ସମୟରେ ଦେଖିବି ପତିତପାବନ ଦେଖିବି। କାଳିଆ ସାଆନ୍ତ ତ ପହଣ୍ଡି ହେଇକି ଆସିଲା ବେଳେ ବହୁତ ବଡ଼ ଦେଖାଯାଉଛନ୍ତି, ମନ୍ଦିରରେ ବସୁଛନ୍ତି, ଏଇଠି ବାହାରେ ଦେଖାଯାଉଛନ୍ତି, ଏତେ ଛୋଟ ଦେଖାଯାଉଛନ୍ତି। ମନରେ ସେତେବେଳେ ଝରଣା ଦାସ କହୁଥିଲେ, ଭଜନ ଦେଖୁଥିଲି, ଭଜନ ଦେଖିଲା ବେଳେ ଏମିତି ଦେଖାଉଛନ୍ତି, ମୁଁ ଭାବୁଥିଲି କେମିତି କାଳିଆ ସାଆନ୍ତ ଯିବି ଦେଖିବି। ପ୍ରଥମ ଥର ଯେବେ ଆସିଲି ସେତେବେଳେ ମନ୍ଦିର ବିଷୟରେ ଜାଣିଲି, କାଳିଆ ସାଆନ୍ତ ବିଷୟରେ ଜାଣିଲି। ଧୀରେ ଧୀରେ ପ୍ରତିବର୍ଷ ଯେମିତି ମୁଁ ଡାକିକି, ଏଇଠି ତ ରହିବାକୁ ଇଚ୍ଛା ଥିଲା, ପୁରୀରେ ରହିବାକୁ ଇଚ୍ଛା ଥିଲା। କାଳିଆ ସାଆନ୍ତ କେମିତି ମୋତେ ଖଣ୍ଡେ ଚାକିରି, କାଳିଆ ସାଆନ୍ତ ନହେଲେ ମନ୍ଦିରରେ ଝାଡ଼ୁ ମାରିବା ପଛେ ଦେଇଦିଅନ୍ତୁ, ମୁଁ କାଳିଆ ପାଖରେ ରହିବି, ସବୁ କରିବି, ମୁଁ ବାହା ହେବିନି, ମୁଁ ଏଇଠି ରହିଯିବି କାଳିଆ ପାଖରେ। ସେ ଡୋରି ଲଗେଇଲେ, ତାପରେ ପ୍ରତିବର୍ଷ ଆସେ। ମନରେ ଥାଏ କି କେମିତି ଗଲେ ଯେମିତି ବ୍ୟାଟେରୀ ରିଚାର୍ଜ ହେଇଯିବ, ଫୋନ୍ ଯେମିତି ରିଚାର୍ଜ ହେଇଯାଏ, ସେମିତି କାଳିଆକୁ ଟିକେ ଦର୍ଶନ କରିଦେବି, ଭଲ ଲାଗିବ। ସେମିତି ଚାଲିଛି। କାଳିଆ ପ୍ରତିବର୍ଷ ଡାକୁଛନ୍ତି, ଆସୁଛୁ। ଏବେ ବି ହଠାତ୍ ପ୍ଲାନିଂ କଲୁ, କାଳିଆ ଡୋର ଲାଗିଲା, ଆସିଲୁ, ଦର୍ଶନ କଲୁ। ପ୍ରତି ମୁହୂର୍ତ୍ତରେ ସେ ଅଛନ୍ତି, ଛାଇ ଭଳି ଅଛନ୍ତି। ବାପା ମାଆଙ୍କର କେତେ ପରୀକ୍ଷା ନେଇଛନ୍ତି। ମୋର ତ ମୋ ଏବେ ଆରମ୍ଭ ହେଇଛି, ହେଲେ ବି ଛୋଟରୁ ଯାହା ଜାଣିଛି, ବାପା ମାଆଙ୍କର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ନେଇ ନେଇକି ସେ ବାପା କହିବେ, ମମି କହିବେ କି ଅଛନ୍ତି କାଳିଆ ସାଆନ୍ତ, ଅଛନ୍ତି ଆମର ହରିଶଙ୍କର ଅଛନ୍ତି, ଆଉ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କର। ସେ ଅନୁସାରେ ଚାଲିଛି ଜୀବନ।
ବାପା ମାଆଙ୍କ ପ୍ରେରଣା ଯେ ଜଗନ୍ନାଥଙ୍କ ବିଶ୍ୱାସ ରହିଛି, ବିଶ୍ୱାସ ପ୍ରତି ନିଶ୍ଚିତ ବିଶ୍ୱାସ କରୁଛନ୍ତି। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକତା ଭାବ ବା ଆଧ୍ୟାତ୍ମିକତା ମାନସିକତା ଦେଲେ ବାପା ମା, ବାପା ମା ବେଳେବେଳେ କ'ଣ କହିଲେ ଆପଣ ପରୀକ୍ଷା, ବହୁ ପରୀକ୍ଷା ଦେଇଛନ୍ତି, କ'ଣ ଏମିତି ଘଟଣା ହେଇଥିଲା ବାପା ମା ଏତେ?
ପ୍ରତି ଛୋଟରୁ ଆମେ ବଡ଼ ହେଇ ହେଇ ଆସୁ, ଯେତେବେଳେ ସେତେବେଳେ ବାହାଘର 10 ବର୍ଷ ପରେ ଘରୁ ଯେତେବେଳେ ବାହାରିଲେ, ଖାଇବା ପିଇବାକୁ ବି ଅସୁବିଧା ଥିଲା। ଧୀରେ ଧୀରେ ପ୍ରତି କଥାରେ ଯାହା ମୁଁ ଶୁଣି ଶୁଣି ଆସିଛି, ପ୍ରତି କଥାରେ ଛାଇ ଭଳି ହଠାତ୍ କିନା ସବୁ କିଛି ହେଇଯିବ, ସେମିତି ଯାହା ଶୁଣି ଶୁଣି ଆସିଛି। ଆଉ ସିଏ ବି ସବୁବେଳେ ଆଧ୍ୟାତ୍ମିକ ଚ୍ୟାନେଲ୍ ଲଗେଇଥିବେ, ବାବା ଆସିବେ, ଆମର ନିଜସ୍ୱ ହୋଟେଲ ଅଛି, ହୋଟେଲ ବନ୍ଦ କରିକି ପଳେଇ ଆସିବେ, ଦେଖିବା ଚାଲିଥିବ ତାଙ୍କର। ସେ ସବୁ କାନରେ ବାଜି ବାଜି, ସେତେବେଳେ ଚାରଣ ରାମଦାସଙ୍କ ଭଜନ ଚାଲିଥାଏ, ସେ କାନ ବାଜି ବାଜି, ତାପରେ ସେ ବି ତାଙ୍କର ଏକ୍ସପିରିଏନ୍ସ କହିବେ, ଜୀବନର ପ୍ରତି ଏକ୍ସପିରିଏନ୍ସ କହିବେ। ହଁ, କାଳିଆ ସାଆନ୍ତ ଆମର ଅଛନ୍ତି, ହରିଶଙ୍କର ଆମର ଅଛନ୍ତି, ସେ ଚାଲିଛି। ଆଉ
ଆପଣ କହିବା କଥାରେ ଆପଣଙ୍କ ବିଶ୍ୱାସ କେତେ ରହିଛି?
ବହୁତ ବିଶ୍ୱାସ ଅଛି।
କିଏ ଭଜନ ଲେଖିଛନ୍ତି ସିଏ।
ନିଜେ ଘର ପରିସ୍ଥିତି ଦେଖିକି ଗୋଟେ ମନରେ ଆସେ, କଷ୍ଟ ଆସେ, ସେଇଟା ଭଗବାନଙ୍କୁ ଜଣେଇବି, ବସିକି ଟିକେ ଭଜନ ଲେଖିଦେବି। ସେ ରାତିରେ ହଠାତ୍ କିନା ଆସିବ, ଲେଖିଦେବି ଟିକେ ଦି ପଦ ଲେଖିବି, ରଖିଦେବି। ଆଉ ଥରେ ମନରେ କ'ଣ ଆସିବ ଲେଖିଦେବି, ଲେଖିଦେଇକି ରଖିଦେବି। ଏବେ ପ୍ରାୟ ବର୍ଷେ ହେଲା ଲେଖିପାରୁନି। ହଠାତ୍ ସେଇ ପରିସ୍ଥିତିରେ ରହିଲା ବେଳେ ଘରର ପରିସ୍ଥିତି ଦେଖିକି, ବାପା ମାଆଙ୍କ ଦୁଃଖ ଦେଖିକି ସେ ଅଟୋମେଟିକ୍ ଆସିଯାଏ, ଟିକେ ଲେଖିଦେବି, ରଖିଦେବି, କାଳିଆ ସାଆନ୍ତ ଆଗରେ ବଢ଼ିଦେବି।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ କରୁଣା ରହିଛି। ମନର କଥା କାଳିଆକୁ କହିବା ପୂର୍ବରୁ ଆଗେ କଲମରେ ଲେଖିଦିଅନ୍ତି, ସେ ମନର କଥା ଭାସି ଆସେ ଗୀତ ଆକାରରେ। ଗୀତ ଆପଣ କେବେଠୁ ଲେଖା ଲେଖି କଲେଣି ନା ଏମିତି ଜଗନ୍ନାଥଙ୍କୁ ଭାବୁ ଭାବୁ ଲେଖନ୍ତି?
ଭାବିଲେ ଯେତେବେଳେ ଯାହା ପରିସ୍ଥିତି ଆସିଲା, ଯେତେବେଳେ ଯାହା ଭାବନା ଆସିଲା, ସେଇଟା ଦି ପଦ ଯୋଡ଼ିକି ଲେଖିଦେବି।
କେତେଟା ଗୀତ ଏମିତି ଲେଖିଲେଣି ଆପଣ?
5-7ଟା ଲେଖିଛି, କିନ୍ତୁ ମନେ ରହେନି। ଯେତେବେଳେ ଯାହା ଆସେ ଲେଖିଦିଏ, ରଖିଦିଏ। କାଳିଆ ଆଗରେ ବସିବି, ବହିଟା ଖାତାଟା ଧରିକି ବସିବି, ଲେଖିଦେବି, ଟିକେ ଶୁଣେଇଦେବି କାଳିଆକୁ, ଆଉ ଥରେ ରଖିଦେବି।
ଆପଣ ଲେଖନ୍ତି ନା ମହାପ୍ରଭୁ ଲେଖେଇ ଦିଅନ୍ତି?
କାଳିଆ ସାଆନ୍ତ ଲେଖନ୍ତି, ମୁଁ କିଏ? ସିଏ ମୋ ହାତ ଚଲାଉଛନ୍ତି, ମନକୁ ଆଣୁଛନ୍ତି, ସବୁ କରୁଛନ୍ତି, ସିଏ ସବୁ କରୁଛନ୍ତି।
ସମର୍ପିତ ଭାବ ଆପଣଙ୍କର ରହିଛି। ସମର୍ପିତ ଭାବ ରହିଲେ କ'ଣ ମିଳିଥାଏ?
ଆତ୍ମତୃପ୍ତି ମିଳେ, କାଳିଆ ସାଆନ୍ତକୁ ଆହୁରି ଅଧିକ ଅନୁଭବ କରିହୁଏ। ପ୍ରତି ମୁହୂର୍ତ୍ତରେ ଆମେ ଯାଉଥିବୁ, ଦି ଜଣ ସ୍ୱାମୀ ସ୍ତ୍ରୀ ଯାଉଥିବୁ, ଏଇଠି ମୋ ଜଗା ମୋ ସାଇଡ଼ରେ ଯାଉଛି ପା କହିବେ, ମୋ କାଳିଆ ସାଆନ୍ତ ସାଇଡ଼ରେ ଯାଉଛନ୍ତି। ପ୍ରତି କଥାରେ ହଠାତ୍ କେହି କିଛି ଏମିତି ଛୋଟ କଥାରେ ହେଲେ ମଧ୍ୟ କାଳିଆ ସାଆନ୍ତ ଥିବାରୁ ଏଇଠି ଦେଖି ଖାଇବାକୁ ଆମକୁ ମିଳିଗଲା, ଆମର କିଛି ନଥିବ ହଠାତ୍ କିନା ସୁବିଧା ହେଇଯିବ। ପ୍ରତି କଥାରେ ସେ ଅଛନ୍ତି।
ପ୍ରତିଟି କଥାରେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସତ୍ତାକୁ। ଏମିତି କେତେ ବର୍ଷ ହେଲା ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ ଭାବୁଛନ୍ତି?
ଅନ୍ତିମ ଯାଏଁ ଥିବ କାଳିଆ ସାଆନ୍ତ ଡୋର ଲଗଉଥିବେ, ତାଙ୍କ ପାଖକୁ ଟିକେ ଆସୁଥିବୁ, ତାଙ୍କୁ ଟିକେ ଦର୍ଶନ କରୁଥିବୁ, ତାଙ୍କ ପ୍ରତି ଭାବଟା ଆମର ଅଧିକ କେମିତି ଜାଗ୍ରତ ହଉ।
ଆମ କର୍ମ କର୍ତ୍ତବ୍ୟ କରିଚାଲିଥିବୁ, ତା ସହିତ ତାଙ୍କ ପ୍ରତି ଭାବଟା ଥାଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ମତାମତ ପାଇଁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି, ମହାପ୍ରଭୁଙ୍କୁ ବିଶ୍ୱାସ କରିବା, ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭଲ ପାଇବା ରହିଛି ଆପଣଙ୍କର, ନିଶ୍ଚିତ ଆପଣଙ୍କୁ ଆଉଥରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପକ୍ଷରୁ ଧନ୍ୟବାଦ। ମହାପ୍ରଭୁଙ୍କର ଅନେକ ଭକ୍ତ ରହିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ନାଁ କ'ଣ କହିବେ?
ପ୍ରତିମା ରାଉତରାୟ।
କୋଉଠୁ ଆସିଛନ୍ତି ଆପଣ?
ଗଡ଼ ବଳଭଦ୍ରପୁର।
ଏଠିକି ମଙ୍ଗଳ ଆଳତୀ ଦର୍ଶନ?
ଆଜ୍ଞା, ମଙ୍ଗଳ ଆଳତୀରେ ଦର୍ଶନ କରିବାକୁ ମନ, ଆଉ ଭଗବାନ ଜଗନ୍ନାଥ ଟାଣିକି ଆଣିଛନ୍ତି।
ଭଗବାନ ଟାଣିକି ଆଣିଛନ୍ତି, କେମିତି ଜାଣିଲେ ଭଗବାନ ଟାଣିକି ଆଣିଛନ୍ତି ବୋଲି?
ଜାଣିଛି, ଆସିଲାଣି 100 ଥର। ଆମ ହଜବେଣ୍ଡ ଯିଏ ରହୁଛନ୍ତି, ଆଉ ମୁଁ ଭାବିଲି, ମୁଁ କହିଲି ଆଜି ଯେ କାର୍ତ୍ତିକ ମାସରେ, ପୁଣ୍ୟର କାର୍ତ୍ତିକ ମାସରେ ଯିବି, ଦେଖିବି, ଦର୍ଶନ କରିକି ଆସିବି। ଜଗନ୍ନାଥଙ୍କର ମନ ତ ଟାଣିକି ଆଣିଲେ, ଆଉ ତାଙ୍କ ଆଶୀର୍ବାଦ ଅଛି।
ତାଙ୍କର ଆଶୀର୍ବାଦ, ତାଙ୍କର ଟଣାରେ ଆପଣ ଭାବର ଡୋରିରେ ଟାଣି ହେଇକି ଆସିଛନ୍ତି। କ'ଣ କହିବେ, ବର୍ତ୍ତମାନ ତ ଜଗନ୍ନାଥଙ୍କର ଦର୍ଶନ ମିଳିନାହିଁ, ଆପଣ ବ୍ୟାରିକେଡ଼ରେ ଠିଆ, ଧାଡ଼ିରେ ଠିଆ ହୋଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନାଇଁ, ସେମିତି ନାହିଁ। ଭଗବାନଙ୍କର ଡୋରି ଯେତେବେଳକୁ ଲାଗିବ ସେତେବେଳକୁ। କଷ୍ଟ ହଉ, କଷ୍ଟ ନ କଲେ କ'ଣ ଭଗବାନ ଦର୍ଶନ ଦିଅନ୍ତି କି? ତେଣୁକରି ଯେତେ କଷ୍ଟ ଆସୁ ତାଙ୍କୁ ଦର୍ଶନ କରିକି ଯିବାଟା ହିଁ ଥୟ।
ଭଗବାନ ଯଦି ଦର୍ଶନ ନଦେବେ ମନ କେତେ କଷ୍ଟ?
ମନ କଷ୍ଟ କ'ଣ, ମନ କେବେ କଷ୍ଟ ହେବନି। ଭଗବାନ ସବୁବେଳେ ମନରେ ଆତ୍ମାରେ ସବୁଠି ଅଛନ୍ତି। ଆଉ କଷ୍ଟ ଦେଲେ ତ ହିଁ କଷ୍ଟ ସମ୍ଭାଳିବାକୁ ପଡ଼ିବ ନା। କଷ୍ଟ ନ କଲେ ଆଉ କେମିତି ଦର୍ଶନ ଦେବେ? ସବୁ କିଛି ଅନୁଭୂତି କରିକି ଯିବାକୁ ପଡ଼ିବ।
ଭଗବାନ କଷ୍ଟ ଦେଲେ ହିଁ ଦର୍ଶନ ଦେବେ?
ଆଜ୍ଞା।
କେମିତି ଜାଣିଲେ ଏକଥା?
ଏ କଥା ମଣିଷ ତ ଜନ୍ମ ହେଇଛି ମାନେ କଷ୍ଟ ନ କଲେ କୌଣସି କାମରେ କ'ଣ ସଫଳ ମିଳିଲାଣି? କେବେ ହେଲେ ମିଳିବନି। ତେଣୁକରି କଷ୍ଟ କରିବାକୁ ହିଁ ପଡ଼ିବ। ସେ ଠାକୁରଙ୍କର ଡୋରି, ଆଉ କଷ୍ଟ କରିକି ରହିବୁ, ଛିଡ଼ା ହେବୁ, ଭଗବାନ ଦର୍ଶନ ଦେବେ ନିଶ୍ଚୟ, ମନରେ ଆତ୍ମାରେ ଆସିବେ। ଆଉ ଏ ତ କଳିଯୁଗ, ଭଗବାନଙ୍କର ଜଗନ୍ନାଥଙ୍କୁ ଜଣାନା, ଆଉ ଜଗନ୍ନାଥଙ୍କୁ ଆମେ ଡାକିକି ଆସିବା କଥା।
ଜଗନ୍ନାଥଙ୍କୁ କେତେ ସମୟ ଆପଣ ଡାକନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ, ଯେକୌଣସି ସମୟରେ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ଏଠି ସାହା ହୁଅ, ଦୁଃଖ ସୁଖରେ ସବୁବେଳେ। ମଣିଷ ଜନ୍ମ ଯେତେବେଳେ
ଦୁଃଖ କେବେ ଆସିଛି ଜୀବନରେ ଡାକିଛନ୍ତି?
ସବୁବେଳେ ଜନ୍ମ ମଣିଷ, ମୋର ତ ଜନ୍ମରୁ ପୁରା ଦୁଃଖ, ସେମିତି କହିହେବନି। ଶାଶୁଘର ଆହୁରି ଦୁଃଖ। ଜଗନ୍ନାଥ ରଖୁଛନ୍ତି, ଜଗନ୍ନାଥ କାଳିଆ ଠାକୁର ମୋତେ ସାହା ଭରସା ହେଉଛନ୍ତି।
କାଳିଆ ଠାକୁରଙ୍କର ସାହା, କାଳିଆ ଠାକୁରଙ୍କର ଭରସା ପାଇ ଆପଣ କେତେ ଖୁସି ଆନନ୍ଦ ଅଛନ୍ତି?
ବହୁତ ବହୁତ ଖୁସି ଅଛି।
ଆଜିର ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଇଚ୍ଛା କାହିଁକି କଲେ?
ଆତ୍ମା ମୁଁ ଆଳତି ଦର୍ଶନ କରିବି, ଆମର ରହିବି, ଜଗନ୍ନାଥଙ୍କ ଦର୍ଶନ କରିବି, ଆଳତି ପ୍ରଥମ ପହର ଦର୍ଶନ କରିକି ଆସିବି ମନରେ ଭାବିକି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କର ଏଇ ଯୋଉ ଆବେଗ ରହିଛି, ଉତ୍କଣ୍ଠା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଯିବେ, ଆସିଲେଣି ବର୍ତ୍ତମାନ ମନ୍ଦିରକୁ, ତାଙ୍କର ଯାତ୍ରା କରୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କର। ବର୍ତ୍ତମାନ ଆସୁଛନ୍ତି ଭିତରଚ୍ଛ ମହାପାତ୍ର, ଆସି ମନ୍ଦିର ପାଖରେ ପହଞ୍ଚିବେ। ଭକ୍ତଙ୍କର ଆବେଗ ଦେଖୁଛନ୍ତି, ଉତ୍କଣ୍ଠା ଦେଖୁଛନ୍ତି।